ନମସ୍କାର, ଗାଁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ବାରିପଦାରେ ଅଘଟଣ, ମା ଆଗରେ ପାଣିରେ ବୁଡ଼ିଗଲେ ତିନି ଭଉଣୀ, ଉଦ୍ଧାର ପାଇଁ ଉଦ୍ୟମ କରି ମା ବିଫଳ। ଢେଙ୍କାନାଳ ଗନ୍ଦିଆରେ ଲଜ୍ଜା ଅପହରଣ ପରେ ଅଙ୍ଗନବାଡି ଦିଦିକୁ ଗଣଦୁଷ୍କର୍ମ ଅଭିଯୋଗ, ଥାନାରେ ଅଭିଯୋଗ ପରେ ତିନି ଅଭିଯୁକ୍ତଙ୍କୁ ଧରିଲା ପୋଲିସ। କାକଟପୁର ବାଜପୁର ଗାଁରେ ଡେଙ୍ଗୁ ଆତଙ୍କ, 11 ଡେଙ୍ଗୁ ରୋଗୀ ଚିହ୍ନଟ, ଔଷଧ ବଣ୍ଟନ ସହ ଗାଁ ଲୋକଙ୍କୁ ସଚେତନ କଲା ମେଡିକାଲ ଟିମ୍। ବଣାଇ କଲେଇପୋଷ ଟେନ୍ସା ରାସ୍ତା ପାଲଟିଛି ମରଣଯନ୍ତା, କାମଚଳା ବ୍ୟବସ୍ଥାକୁ ନେଇ ଚିନ୍ତାରେ ଲୋକେ। ସେପଟେ ବଲାଙ୍ଗୀର କୁଶପାଳିରେ ବି ଶୋଚନୀୟ ରାସ୍ତାକୁ ନେଇ ଅସନ୍ତୁଷ୍ଟ ଗ୍ରାମବାସୀ। ଯୋଜନା ଦୂରରେ ଧାରା ଯୋଜନା, ଅଚଳ ମେସିନ୍ ପାଇଁ ଠପ୍ ମହିଳାଙ୍କ ରୋଜଗାର ପନ୍ଥା, ନା କରାଯାଉଛି ମରାମତି ନା ହେଉଛି ଅନ୍ୟ ବ୍ୟବସ୍ଥା, ମେସିନ୍ ଚାଲୁ କରାଯିବ ବୋଲି କହିଲେ ମ୍ୟାନେଜର। ଏବଂ କେତେ ଆଦର୍ଶ ନୂଆପଡ଼ା କେଶରାଜପୁର ଆଦର୍ଶ ବିଦ୍ୟାଳୟ, ନା ଅଛନ୍ତି ଆବଶ୍ୟକ ଶିକ୍ଷକ, ନା ମିଳୁଛି ଆନୁଷଙ୍ଗିକ ସୁବିଧା, ନିର୍ମାଣର 2 ବର୍ଷ ପରେ ବି ସୁଧୁରି ପାରୁନି ଅବସ୍ଥା। ବଲାଙ୍ଗୀରରେ ବିଚ୍ ରାସ୍ତାରୁ 19 ଲକ୍ଷ ଲୁଟ୍ ଅଭିଯୋଗ, ଏକ ବାଇକ୍ରେ ଆସି ତିନି ଦୁର୍ବୃତ୍ତ ଟଙ୍କା ଲୁଟି ଛୁ ମାରିଛନ୍ତି। ଦେଓଗାଁ ନିକଟ ବଙ୍ଗଳା ଛକରୁ ଲୁଟପାଟ ହୋଇଥିବାର ଅଭିଯୋଗ ଆସିଛି। ତୁଷାର ଆନ୍ଧ୍ର ବ୍ୟାଙ୍କରୁ ବନ୍ଧପଡ଼ା ବ୍ୟାଙ୍କକୁ ଟଙ୍କା ଯାଉଥିଲା ଏବଂ ମାରୁତି ଭ୍ୟାନ୍ରେ ଏହି ଟଙ୍କା ନେଇ ଯାଉଥିଲେ କ୍ୟାସିୟର ଏବଂ ପିଅନ। ଦୁର୍ବୃତ୍ତଙ୍କ ମାଡ଼ରେ ଡ୍ରାଇଭର ମଧ୍ୟ ଗୁରୁତର ଅଛନ୍ତି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ମନୋରଞ୍ଜନ, ଜାଣିବାକୁ ଚାହିଁବୁ, ବିଚ୍ ରାସ୍ତାରୁ 19 ଲକ୍ଷ ଟଙ୍କା ଲୁଟ୍, ପୋଲିସର ପ୍ରାଥମିକ ତଦନ୍ତ କ'ଣ? ଇଏ ପ୍ରକୃତରେ ପ୍ରି ପ୍ଲାନ୍ ଥିଲା, ଚିହ୍ନା ପରିଚିତଙ୍କର ଥିଲା ନା ନାହିଁ? ପୂର୍ବରୁ କିଏ ରେକି ନେଇଥିଲେ ଏବଂ ଇଏ ଖବର ମଧ୍ୟ ଜାଣିଥିଲେ ଯେ ଏବେ ହିଁ 19 ଲକ୍ଷ ଟଙ୍କା ଏଇ ପଟ ଦେଇଯିବ?
ଦେଖନ୍ତୁ ରାଜଶ୍ରୀ, ଯୋଉ ଜାଗାରୁ ଲୁଟ୍ ହେଇଛି ନିଶ୍ଚିତ ଭାବରେ ଇଏ ପ୍ରି ପ୍ଲାନ୍ ଏବଂ ରେକି କରିଥିବେ। ଯେହେତୁ ବନପଡା ବ୍ୟାଙ୍କକୁ ଆନ୍ଧ୍ର ବ୍ୟାଙ୍କକୁ ଯାଉଥିଲା, ତୁଷରା ଆନ୍ଧ୍ର ବ୍ୟାଙ୍କରୁ ଟଙ୍କା ଯାଉଥିଲା 19 ଲକ୍ଷ ଟଙ୍କା, ଗୋଟେ ଓମ୍ନି ମାରୁତି ଓମ୍ନି ଭ୍ୟାନରେ ଯାଉଥିଲା ଏବଂ ଏନ୍ଏଚ୍ ନ୍ୟାସନାଲ ହାଇୱେରୁ ମାତ୍ର 100 ମିଟର ଦୂରରେ ହିଁ ଲୁଟ୍ ହେଇଛି।
ଓକେ।
ତ ସେମାନେ ଡ୍ରାଇଭରକୁ ମାଡ଼ ମାରିଥିଲେ, ଡ୍ରାଇଭରକୁ ମାଡ଼ ମାରିକି ଫାଙ୍କା ଗୁଳି ଚାଳନା କରିଥିଲେ ଏବଂ ଟଙ୍କା ଲୁଟି ଦେଇଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଏତେ ଟଙ୍କା ଯାଉଥିଲା ୱିଥାଉଟ୍ ସିକ୍ୟୁରିଟି କେମିତି ଯାଉଥିଲା, କାହିଁକି ସିକ୍ୟୁରିଟି ନଥିଲେ ସେଇଠି?
ଓକେ।
ଯେହେତୁ ବାରମ୍ବାର ପୋଲିସ ବ୍ୟାଙ୍କ ଅଧିକାରୀମାନଙ୍କୁ ଡାକିକି ବ୍ୟାଙ୍କ ସୁରକ୍ଷା କିଭଳି ଭାବରେ କରାଯାଇ ପାରିବ, ଟଙ୍କାର ସୁରକ୍ଷା କିଭଳି ଭାବରେ କରାଯିବ ତାଗିଦ କରାଯାଉଛି, କିନ୍ତୁ ବ୍ୟାଙ୍କରେ ଯେହେତୁ ଟଙ୍କା ଉଠିକି ଯାଉଥିଲା ସିକ୍ୟୁରିଟି କାହିଁକି ନଥିଲେ, ଇଏ ଗୋଟେ ବଡ ପ୍ରଶ୍ନ। ଏବଂ ଯେହେତୁ ରେକି କରିଥିବେ, ଆଗରୁ ପ୍ରି ପ୍ଲାନ୍ ଥିବ, ଇଏ ତ ଚିହ୍ନା ପରିଚୟ କାମ ଥିବ, ଇଏ ନିଶ୍ଚିତ ଭାବରେ। ତ ବର୍ତ୍ତମାନ
ଇଏ ପ୍ରଶ୍ନ ପୋଲିସ କ୍ୟାସିୟରକୁ ପଚାରିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେଠି ଏସଡିପିଓ ଯାଉଛନ୍ତି, ଏସଡିପିଓ ପହଞ୍ଚି ନାହାନ୍ତି। ଆଉ କିଛି ସମୟ ପରେ ବଲାଙ୍ଗୀର ଏସଡିପିଓ ଯାଉଛନ୍ତି, ପହଞ୍ଚିବେ। ଥାନା ଦେଓଗାଁରେ ଯୋଉ ଫାଣ୍ଡି ଅଛି, ଫାଣ୍ଡିର କିଛି କର୍ମଚାରୀ ଯାଇକି ସେଠି ପହଞ୍ଚିଛନ୍ତି। ସେମାନେ ତଦନ୍ତ ଆରମ୍ଭ କରିଛନ୍ତି, କିନ୍ତୁ ଯେହେତୁ ବାଇକରେ ଥିଲେ ସେମାନେ ଲୁଟି ନେଇକି ପଳେଇ ଯାଇଛନ୍ତି। ବର୍ତ୍ତମାନ ଯାହା ପାଖାପାଖି ଘଣ୍ଟାରୁ ଦେଢ ଘଣ୍ଟା ହେଇଗଲାଣି ଲୁଟି ପାଖାପାଖି ସେମାନେ 50 କିଲୋମିଟର ପଳେଇ ଯାଇଥିବେ ଯଦି ଯାଇଥିବେ। କିନ୍ତୁ ନାକାବନ୍ଦୀ ବି ଆରମ୍ଭ ହେଇନି, ଯୋଉ ରାସ୍ତା ଗୁଡାକରେ ଯୋଉ ନାକାବନ୍ଦୀ ହେବା କଥା ବର୍ତ୍ତମାନ ସୁଦ୍ଧା କୌଣସି ନାକାବନ୍ଦୀ ହେଇନି। କିନ୍ତୁ ସବୁଠୁ ବଡ ପ୍ରଶ୍ନ ଉଠୁଛି ଯେ ଏତେ ଟଙ୍କା ଧରିକି ଗୋଟେ ପ୍ରାଇଭେଟ ଗାଡି ଓମ୍ନିରେ କେମିତି ବ୍ୟାଙ୍କ କର୍ମଚାରୀ ଯାଉଥିଲେ?
ଅର୍ଥାତ୍ ମନୋରଞ୍ଜନ, ଆପଣ କିଛି ଏଭଳି କହିବାକୁ ଚାହୁଁଛନ୍ତି କି ଯେ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ଯେ ଅନ୍ୟ କାହା ଉପରେ ସନ୍ଦେହ ତ ଯିବ, କିନ୍ତୁ ଯିଏ ଅଭିଯୋଗକାରୀ ସିଏ ବି ସନ୍ଦେହରୁ ବାଦ ପଡୁନି?
ଦେଖନ୍ତୁ କେମିତି ବାଦ ପଡିବ ଟଙ୍କା ଯେତେବେଳେ ବ୍ୟାଙ୍କରୁ ଯାଏ, ଗୋଟେ ନିୟମ ରହିଛି, ନୀତି ନିୟମ ରହିଛି, କୋଉ ଷ୍ଟାଣ୍ଡାର୍ଡ ଏସଓପି ରେ ନିଆଯିବ ଟଙ୍କା, ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଅର ରହିଛି ନା ନାହିଁ। କିନ୍ତୁ ଏଇଠି କୋଉଠି ଏସଓପି ତ ମେଣ୍ଟେନ ହେଇନି। ଏସଓପି ମେଣ୍ଟେନ ହେଇଥିଲେ ଗୋଟେ ସିକ୍ୟୁରିଟି ଥାନ୍ତା, ସିକ୍ୟୁରିଟି ଥାଇକି ବନ୍ଧୁକଧାରୀ ସିକ୍ୟୁରିଟି ଦ୍ୱାରା ହିଁ ଟଙ୍କା ନିଆଯାଇଥାନ୍ତା। ତ ଦୁଇ ଜଣ କର୍ମଚାରୀ, ଗୋଟିଏ କ୍ୟାସିୟର ଥିଲେ, ଜଣେ ପିଅନ ଥିଲେ ଆଉ ଜଣେ ଡ୍ରାଇଭର। ଡ୍ରାଇଭରକୁ ମାଡ଼ ମାରିଲେ, ଫାଙ୍କା ଗୁଳି ମାରିକି ନେଇକି ଛୁ ମାରିଲେ, ତ ସିକ୍ୟୁରିଟି କିଛି ନଥିଲେ। ତ ଯେହେତୁ ଏଇଠି ଅଭିଯୋଗ ଯିଏ କରିଛି ତା ଉପରେ ବି ସନ୍ଦେହ ହବ ଏବଂ ତଦନ୍ତ ତାଠୁ ହିଁ ଆରମ୍ଭ ହେବା ଉଚିତ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇଠି କୌଣସି ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ନାହାନ୍ତି, କିନ୍ତୁ ଫାଣ୍ଡିରେ ଯୋଉ ଅଛନ୍ତି ଫାଣ୍ଡି କର୍ମଚାରୀ ପହଞ୍ଚିକି ତଦନ୍ତ ଆରମ୍ଭ କରିଛନ୍ତି।
ଡ୍ରାଇଭରଙ୍କ ଅବସ୍ଥା କିଭଳି ରହିଛି ମନୋରଞ୍ଜନ, ଜାଣିବାକୁ ଚାହିଁବୁ?
ରାଜଶ୍ରୀ,
ଡ୍ରାଇଭରଙ୍କ ଅବସ୍ଥା କିଭଳି ରହିଛି, କେତେ ଗୁରୁତର ଡ୍ରାଇଭର?
ଡ୍ରାଇଭରକୁ ମାଡ଼ ପଡିଛି, ତାଙ୍କୁ ବଲାଙ୍ଗୀର ହସ୍ପିଟାଲକୁ ନିଆଯାଉଛି। ଆଉ କିଛି ସମୟ ପରେ ସେ ବଲାଙ୍ଗୀର ହସ୍ପିଟାଲରେ ପହଞ୍ଚିବେ। ଯେହେତୁ ଡ୍ରାଇଭରକୁ ସେମାନେ ଠେଙ୍ଗା ବାଡ଼ିରେ ମାଡ଼ ମାରିଛନ୍ତି ଏବଂ ମାଡ଼ ମାରିଲା ପରେ ଫାଙ୍କା ଗୁଳି ଚାଳନା କରିକି ଆପଣ ଦେଖୁଛନ୍ତି, ଭିଜୁଆଲରେ ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ସେମାନେ କାଚକୁ ମାଡ଼ ମାରିଛନ୍ତି ଏବଂ ଡ୍ରାଇଭରକୁ ବାହାରକୁ ବାହାର କରିକି ମାଡ଼ ମାରିଲା ପରେ ଭୟଭୀତ ହେଇକି ଦୁଇ କର୍ମଚାରୀ ଟଙ୍କା ଦେଇ ଦେଇଛନ୍ତି। ତ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହଉଛି, କେହି ପ୍ରତିରୋଧ କରିନଥିଲେ। ଅବଶ୍ୟ ସେମାନେ ଡରି ଯାଇଥିବେ, ଯେହେତୁ ହାତରେ ବନ୍ଧୁକ ଥିଲା, ମାରଣାସ୍ତ୍ର ଥିଲା, ଡରି ଯାଇଥିବେ, କିନ୍ତୁ ପ୍ରତିରୋଧ କରିବାର କୌଣସି ସୂଚନା ମିଳୁନି।
ହଁ,
ଏବଂ ଆଉ ଗୋଟେ ସନ୍ଦେହ ହଉଛି ଯେ କୋଉ ପାଇଁ ସେମାନେ ସିକ୍ୟୁରିଟି ନ ନେଇଥିଲେ, ଯେହେତୁ ଗୋଟେ ଏସଓପି ଅଛି, ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଓର ଅଛି, ତାକୁ କାହିଁକି ପାଳନ କରିନଥିଲେ? ଏ ଦିଗରେ ପୋଲିସ ମଧ୍ୟ ତଦନ୍ତ କରିବା ନିହାତି ଜରୁରୀ ହେଇପଡିଛି।
ମନୋରଞ୍ଜନ, ଇଏ ନଜିର ପୂର୍ବରୁ ବି ରହିଛି ଯେ ଲୁଟ୍ ବେଳେ ବ୍ୟାଙ୍କ ମ୍ୟାନେଜର ନିଜେ ସମ୍ପୃକ୍ତି ହେବା, ଇଏ ଉଦାହରଣ ଆମେ ପୂର୍ବରୁ ବି ଦେଖିଛେ।
ରାଜଶ୍ରୀ,
ଏଇଠି ଦୁଇଟି କଥା ହେଇପାରେ ଯେ କେହି ଜଣେ ଅଭିଯୁକ୍ତ ଏଭଳି ପ୍ରି ପ୍ଲାନ୍ କରି ଇଏ ଚମ୍ପଟ ମାରିଛି, ଏବଂ ହେଇପାରେ ୟା ବି ଯେ ଯିଏ ଅଭିଯୋଗକାରୀ, ଯିଏ ଅଭିଯୋଗକୁ ଆଣୁଛନ୍ତି ସାମ୍ନାକୁ, କ୍ୟାସିୟରଙ୍କ କଥା କୁହନ୍ତୁ, ପିଅନଙ୍କ କଥା କୁହନ୍ତୁ, ସେ ଏସ୍ଓପି କାହିଁକି ପାଳନ କରିନଥିଲେ, ପ୍ରତିରୋଧ କରିନଥିଲେ, ଅର୍ଥାତ୍ ୟା ଭିତରେ କୌଣସି କେ ନାହିଁ ତ, କୌଣସି ସମ୍ପର୍କ ନାହିଁ ତ?
ଦେଖନ୍ତୁ ରାଜଶ୍ରୀ, ଇଏ ତ ପୋଲିସ ତଦନ୍ତର ପରିସର, ପୋଲିସ କିନ୍ତୁ ଏ ଦିଗରେ ତଦନ୍ତ କରିବା ନିହାତି ଜରୁରୀ ହେଇପଡିଛି। କାରଣ ଆମେ ବାରମ୍ବାର ଦେଖୁଛୁ ଯେ ଏସଓପି ମେଣ୍ଟେନ ହେଇନି, ସିକ୍ୟୁରିଟି ନାହିଁ, ଗୋଟେ ପ୍ରାଇଭେଟ ଓମନି ଗାଡିରେ ଟଙ୍କା ଯାଉଛି ଏବଂ ଯଦି ସବୁଦିନ ଏ ଟଙ୍କା ଯାଉଛି ତାହେଲେ ସବୁଦିନ ନିଶ୍ଚିତ ଭାବରେ କିଏ ଗୋଟେ ରେକି କରୁଥିବ, ପ୍ରି ପ୍ଲାନ୍ କରିଥିବ। ଯେହେତୁ ଗୋଟେ ଜିନିଷ ହଉଛି ନେଗ୍ଲିଜେନ୍ସ ଅଫ ଡ୍ୟୁଟି ହେଇଛି ଏବଂ ସମ୍ପୃକ୍ତି, ଏ ଦିଟା ଜିନିଷ ତ ନିଶ୍ଚିତ ଭାବରେ ହେଇଛି ଯେ ନେଗ୍ଲିଜେନ୍ସ ଅଫ ଡ୍ୟୁଟି ହେଇଛି ଆଉ ଏସଓପି ମେଣ୍ଟେନ କରାହେଇନି, ସେଇଟା ନେଗ୍ଲିଜେନ୍ସ ଅଫ ଡ୍ୟୁଟି ଆଉ ସମ୍ପୃକ୍ତି, ଏ ଦିଟା ତ ସନ୍ଦେହ ଖାଲି ଆଖିରେ କରିହେଉଛି। ତେଣୁ ପୋଲିସ ଏ ଦିଗରେ ମଧ୍ୟ ତଦନ୍ତ କରିବା ନିହାତି ଜରୁରୀ ହୋଇପଡିଛି।
ନିଶ୍ଚୟ ମନୋରଞ୍ଜନ, ଏଠି ଟଙ୍କାକୁ ନେଇକି ରିସ୍କ କାହିଁକି ନିଆଗଲା ୟାର ଖୋଲତାଡ଼ କରିବା ପୋଲିସ ନିହାତି ଜରୁରୀ ହୋଇପଡୁଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ସମସ୍ତ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଯେଉଁ ଯେଉଁ ଦିଗକୁ ଦର୍ଶାଉଥିଲେ ମନୋରଞ୍ଜନ ଯେ ପ୍ରକୃତରେ ଯଦି 19 ଲକ୍ଷ ଟଙ୍କା ଏକ ଗାଡ଼ିରେ ଯାଉଥିଲା, ପୁଣି ଏକ ପ୍ରାଇଭେଟ ଗାଡ଼ି କ'ଣ ପାଇଁ ବ୍ୟବହାର କରାଗଲା, ଏସ୍ଓପି କାହିଁକି ପାଳନ କରାଗଲା ନାହିଁ, ସୁରକ୍ଷା ବାହିନୀ କଥା ଆମେ ଯଦି ଦେଖିବା ସୁରକ୍ଷା ଦୃଷ୍ଟିରୁ କାହିଁକି ଧ୍ୟାନ ଦିଆଗଲା ନାହିଁ, ଏବଂ ସବୁଠୁ ବଡ଼ କଥା ହେଲା ନିୟମକୁ ଫୁ କରି ଏତେ ଟଙ୍କା କାହିଁକି ନିଆଯାଉଥିଲା ଏବଂ କିଏ ରେକି କରିଥିଲା କି ପ୍ଲାନ୍ ତ ନିଶ୍ଚିତ ରୂପେ ପ୍ରସ୍ତୁତ ହେଇଥିବ, କାହିଁକିନା ଏଭଳି ସୁନସାନ ରାସ୍ତାରେ 19 ଲକ୍ଷ ଟଙ୍କା ଯେତେବେଳେ ଆସୁଛି ସେତେବେଳେ କିଏ ଜଣେ ଲୁଟ୍ କରିଛି, ଅର୍ଥାତ୍ ରେକି ତ ନିଶ୍ଚୟ ପୂର୍ବରୁ କରିଥିବ, କିନ୍ତୁ ଇଏ ସମ୍ପର୍କର ଖିଅ କୋଉ ପର୍ଯ୍ୟନ୍ତ ଯାଇଛି, ଚେର କୁଆଡ଼େ ଲମ୍ବିଛି, ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ବଲାଙ୍ଗୀରରେ ବିଚ୍ ରାସ୍ତାରୁ 19 ଲକ୍ଷର ଲୁଟ୍ ଅଭିଯୋଗ। ପରବର୍ତ୍ତୀ ଖବରକୁ ଦୁଃଖଦ ଖବର, ପୋଖରୀରେ ବୁଡ଼ି ତିନି ସମ୍ପର୍କୀୟ ଭଉଣୀ ମୃତ। ନିଜ ସାମ୍ନାରେ ପାଣିରେ ବୁଡ଼ି ତିନି ଝିଅଙ୍କ ମୃତ୍ୟୁ ହୋଇଥିଲେ ମଧ୍ୟ ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ ମା। ଏଭଳି ମର୍ମନ୍ତୁଦ ଅଘଟଣ ଘଟିଛି ବାରିପଦା ସଦର ଥାନା ବଡ଼ପିଲା ଗାଁ ତାଡ଼ିସାହିରେ। ମୃତକ ହେଲେ ପାଲ ମୁର୍ମୁଙ୍କ ଝିଅ ପାର୍ବତୀ ମୁର୍ମୁ, ରାଜଶ୍ରୀ ମୁର୍ମୁ ଏବଂ ଗୟା ମୁର୍ମୁଙ୍କ ଝିଅ କାବି ମୁର୍ମୁ। ମା ଏବଂ ତିନି ଝିଅ ପୋଖରୀରେ ଗାଧୋଇବା ପାଇଁ ଯାଇଥିଲେ। ଏହି ସମୟରେ ତିନି ସମ୍ପର୍କୀୟ ଭଉଣୀ ବୁଡ଼ି ଯାଇଥିଲେ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ମା ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ପରେ ଉଦ୍ଧାର କରି ଡାକ୍ତରଖାନା ଆଣିବା ବେଳକୁ ସମସ୍ତଙ୍କ ମୃତ୍ୟୁ ହୋଇସାରିଥିଲା। ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ପୋଖରୀରେ ମାତ୍ରାଧିକ ପଙ୍କ ରହିଥିବାରୁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି।
ଅଛି ସେଇଠି ଗାଧାଉ, ବୋରିଂ ଗୁଡ଼ା ଅଛି ସେଇଠି। ଆଉ ଆଜି ଲୁଗା ନେଇକରି ଗଲେ ଆଉ ଗାଧେଇତେ।
ସବୁଦିନ ଯାଆନ୍ତି ଗାଧୋଇବା ପାଇଁ ନା ଆଜି ପ୍ରଥମ ଥର?
ନା ସାର୍, ଯାଇନି, ଆଜି ଯାଇଥିଲେ। ପାଖରୁ ଛୁଆ ଇଏ ଲୋକ ଥିଲେନି, ଯାହା ତାର ମା ଥିଲେ, ତାପରେ ଛୁଆ ଦୁଇଟା ଥିଲେ, ସେମାନେ ବି ପାରିଲେନି।
ପାର୍ବତୀ ମୁର୍ମୁ ଏବଂ ରାଜଶ୍ରୀ ମୁର୍ମୁ ଏବଂ କାଣୀ ମୁର୍ମୁ, ଆମର ତିନି ଜଣ ଝିଅ, ବଡ଼ବିଲା ଗାଁର ବାସିନ୍ଦା ସେମାନେ। ତ ସେଇ ତିନି ଜଣ ଝିଅ ପୋଖରୀକୁ ଗାଧେଇ ଗଲାବେଳେ ବୁଡ଼ି ମରିଛନ୍ତି। ସେ ସେଇଠୁ ରେସ୍କ୍ୟୁ କରି ଆମର ବାରିପଦା ଚିକିତ୍ସାଳୟକୁ ଆଣିଥିଲେ। ସେଇଠି ଡକ୍ଟର ତାଙ୍କୁ ବ୍ରଡ୍ ଡେଡ୍ ଘୋଷଣା କରିଛନ୍ତି।
ଢେଙ୍କାନାଳ ଗନ୍ଦିଆ ଥାନା ଅଞ୍ଚଳରେ ଲଜ୍ଜା। ଅଙ୍ଗନବାଡ଼ି ଦିଦିଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗତକାଲି ଅପହରଣ ପରେ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ମହିଳା ଜଣକ ନିଜ ଭାଇ ସହ ଗାଁକୁ ଫେରୁଥିଲେ। ଏହି ସମୟରେ ତିନି ଜଣ ଯୁବକ ମହିଳାଙ୍କ ଭାଇଙ୍କୁ ମାଡ଼ ମାରି ତାଙ୍କୁ ଅପହରଣ କରିନେଇଥିଲେ। ପରେ ଗଣଦୁଷ୍କର୍ମ କରି ରାସ୍ତାରେ ଫୋପାଡ଼ି ପଳାଇଥିଲେ। ଏନେଇ ପୀଡ଼ିତା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତିନି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ସେପଟେ ଏହି ସ୍ପର୍ଶକାତର ଘଟଣାରେ ଦୁଃଖ ପ୍ରକାଶ କରିବା ସହ ଡିଏସ୍ପିଙ୍କୁ ତଦନ୍ତ ଭାର ଦେଇଛନ୍ତି ଜିଲ୍ଲାପାଳ।
ଏ ସଂକ୍ରାନ୍ତରେ ଗୋଟେ କେସ୍ ଆମର ଗନ୍ଦିଆ କେସ୍ ନମ୍ବର 133/18 ଅଣ୍ଡର ସେକ୍ସନ୍ 341, 323, 294, 384, 366, 34 IPC, section 3 RS SC ST P ଆକ୍ଟରେ ଗୋଟେ କେସ୍ କରାହେଇଛି ଏବଂ ତାକୁ ସେ ଝିଅକୁ ରେସ୍କ୍ୟୁ କରାହେଇଛି ଏବଂ ତାକୁ ପଚରା ପଚରି ଚାଲିଛି। 161 ରେକର୍ଡ଼ ହେବ। ରେକର୍ଡ଼ ହେଇସାରିଲା ପରେ ତାପରେ ତାକୁ ଆମେ ପଠେଇବୁ, ମେଡ଼ିକାଲ ପଠେଇବୁ। ଅନ୍ୟାନ୍ୟ ତାର ଯାହା legal action, follow up legal action ନିଆହେବ।
ଆମେ ତାଙ୍କର ଯେଉଁ ଦୁଷ୍କର୍ମ ପାଇଁ ତୀବ୍ର ନିନ୍ଦା କରୁଛୁ ଏବଂ ଆମେ ଏଇଟା ବି କହୁଛୁ ଯେ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ, ତାକୁ ଠିକ୍ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେଉଁମାନେ ଏଭଳି ଦୁଷ୍କର୍ମ କରିଛନ୍ତି ଏବଂ ତା ସହିତ ଯେଉଁମାନେ ପ୍ରଚ୍ଛଦପଟରେ ସମ୍ପୃକ୍ତ ଅଛନ୍ତି, ଉଭୟଙ୍କୁ ଦଣ୍ଡ ଦିଆଯାଉ।
ମୁଣ୍ଡ ଜାମିନ ବିଷୟରେ ଆମେ ଭେରିଫିକେସନ୍ କରୁଛୁ। ସେଥିରେ ପୁଣି ଅଛି ଗୋଟେ ଯେ ସେମାନେ କେତେ ପଇସା ସେ ନେଇଥିଲେ ଏବଂ କିଛି ତାଙ୍କର ଗୋଟେ ଖର୍ଚ୍ଚ ହେଇଥିଲା ତାଙ୍କ ଚାକିରି ବାବଦରେ ହାଇକୋର୍ଟରେ, ଏମିତି ବିଭିନ୍ନ କଥା ଉଠୁଛି। ସେ ବିଷୟରେ ତ ଅଧିକ ତଦନ୍ତର ଆବଶ୍ୟକତା ଅଛି।
କିଛି ପୂର୍ବ ଶତ୍ରୁତା ଥିବା ଭଳିଆ ଏମିତି ଆଶଙ୍କା?
ପୂର୍ବ ଶତ୍ରୁତା ବୋଲିକିରି କିଛି ଘଟଣା ଏଥିରେ ଆସିନାହିଁ, କେବଳ ଆର୍ଥିକ କିଛି ତାଙ୍କର ଲେନଦେନ ନେଇକରି ସମସ୍ୟା ଥିଲା ବୋଲିକିରି ଅଛି।
ଦୁଃଖ ପ୍ରକାଶ କରିବ କି?
ସେଥିପାଇଁ ନିଶ୍ଚିତ ପ୍ରଶାସନ ଦୁଃଖ ପ୍ରକାଶ କରୁଛି ଏବଂ ଆମେ ମଧ୍ୟ ସେ ଭିକ୍ଟିମକୁ ଯେତିକି ମୋରାଲି ସପୋର୍ଟ ଦେବା କଥା ସେତିକି ଦିଆଯାଉଛି ଏବଂ ତା'ର ଫ୍ୟାମିଲିକୁ ମଧ୍ୟ ଆମେ ସୁରକ୍ଷା ଦେବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ସେଥିପାଇଁ ପ୍ରଶାସନ ତତ୍ପରତା ପ୍ରକାଶ ପାଇଛି। ଆମେ ଯେତିକି ଆଡିକ୍ୱେଟ୍ ଷ୍ଟେପ୍ ନେବା କଥା ନିଶ୍ଚିତ ଭାବରେ ପ୍ରଶାସନ ସାହାଯ୍ୟ ସହଯୋଗ କରିବ।
ସେପଟେ କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ବି ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଯୁବତୀ ଜଣକ ବଡ଼ବେଲ ଥାନା ଅଞ୍ଚଳରେ ରହୁଥିବା ନିଜ ଭଉଣୀ ଘରକୁ ବୁଲି ଯାଇଥିଲେ। ଗତକାଲି ଘରେ କେହି ନଥିବାର ସୁଯୋଗ ନେଇ ଦୁଇ ଜଣ ଯୁବକ ତାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ବଡ଼ବେଲ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପୁରୀ ଜିଲ୍ଲା କାକଟପୁର ବାଜୁପୁର ଗାଁରେ ଡେଙ୍ଗୁ ଆତଙ୍କ। ଏଥିରେ 11 ଜଣ ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କଲା ମେଡିକାଲ ଟିମ୍। ଏହା ବାଦ ଜଣେ ଗୁରୁତର ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବାର ସୂଚନା ମିଳିଛି। ଡେଙ୍ଗୁ ଆକ୍ରାନ୍ତ ଜଣାପଡ଼ିବା ପରେ ଗାଁରେ ଭୟର ବାତାବରଣ ଦେଖାଦେଇଛି। ଏନେଇ ନିକଟସ୍ଥ ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଲୋକଙ୍କୁ ସଚେତନ କରିଛି। ଘର ଘର ବୁଲି ବ୍ଲିଚିଂ ପାଉଡର ପକାଇବା ସହ ଔଷଧ ବଣ୍ଟନ କରିଛି ଟିମ୍। ସୂଚନା ମୁତାବକ ଗତ 8 ତାରିଖରେ ପୁରୀରୁ ଏକ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି 30 ଜଣ ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରିଥିଲା। 30 ଜଣଙ୍କ ମଧ୍ୟରୁ 11 ଜଣଙ୍କ ରକ୍ତରେ ଡେଙ୍ଗୁ ପଜିଟିଭ ବାହାରିବା ପରେ ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ପରିମଳ ବ୍ୟବସ୍ଥା ପାଇଁ ପଞ୍ଚାୟତ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ମୋତେ ସାମାନ୍ୟ ଟିକେ ଜ୍ୱର ନୁହଁ, ଏମିତି ଦେହ ଚେଚୁକୁଟି ହେଲା। ତାପରେ ମୁଁ ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇବା ପରେ ଆଶା ଦିଦିମାନେ ଆସିଥିଲେ ଆଉ କିଟ୍ରେ ଆମର ବ୍ଲଡ଼ ଟେଷ୍ଟ କଲେ, ଡେଙ୍ଗୁ ପଜିଟିଭ ଆସିଛି ବୋଲି ବର୍ତ୍ତମାନ ଆମକୁ ଯାହା ଦିଦିମାନେ କହିଲେ। 11 ଜଣଙ୍କର ମାନେ ବ୍ଲଡ଼ରେ ପଜିଟିଭ ବାହାରିଛି। ସେ ତେଣୁକରି ସମସ୍ତେ ଭୟଭୀତ ହେଉଛନ୍ତି।
ସେ ବର୍ତ୍ତମାନ ପାଇଁ ଗୋଟାଏ ଟିମ୍ ଏଇଠି ରହୁଛନ୍ତି। ସେମାନଙ୍କ ଯଦି ନୂଆ ଜ୍ୱର କାହାର ହେଲା, ସାଙ୍ଗେ ସାଙ୍ଗେ ତାଙ୍କୁ ଦେଖା କରିବେ। ଦେଖା କଲେ ତାଙ୍କର ରକ୍ତ ସାଙ୍ଗେ ସାଙ୍ଗେ ଯିବ, ପୁରୀ ଯିବ ପରୀକ୍ଷା ହେବା ପାଇଁ। ହଁ, ଆଉ ଆମର ଅଙ୍ଗନବାଡ଼ି ଆଉ ଆଶା ଯେଉଁମାନେ ଅଛନ୍ତି, ସେମାନେ କଣ୍ଟେନମେଣ୍ଟ ମେଜର ପୁରା ନେବେ। ସେ ଯେଉଁ କପ୍ ଫପ୍ ଗାଁକୁ, ଗାଁ ଲୋକଙ୍କୁ ତ ବୁଝା ହେଇଛି, ସେମାନେ ବି ବୁଲି ଘର ଘର ବୁଲି ଦେଖିବେ, କାହା ଘରେ ଯଦି ଟାୟାରରେ ପାଣି ରହୁଛି କି କାହାର କରେଇ ଏଇ ଯେଉଁ ସଢ଼େଇରେ ପାଣି ରହୁଛି, ଗିନା ଏ ଯେଉଁ ଚା କପ୍ରେ ପାଣି ରହୁଛି, ସେୟା ସବୁ ଲୋକଙ୍କୁ ବୁଝେଇକିରି ସେୟା ବନ୍ଦ କରିଦେଲେ ଇଏ ବନ୍ଦ ହେଇଯିବ।
ବ୍ଲକ ସ୍ତରରେ ଆରମ୍ଭ ହେବ ଆଦର୍ଶ ବିଦ୍ୟାଳୟ। ଅନୁସୂଚିତ ଜାତି ଆଉ ଜନଜାତି ପିଲାଙ୍କୁ ମିଳିବ ଉନ୍ନତ ଶିକ୍ଷା। ଏପରିକି ପିଲାଙ୍କୁ ଦିଆଯିବ ଆବଶ୍ୟକ ବ୍ୟବସ୍ଥା। କିନ୍ତୁ ଏହି ସ୍ୱପ୍ନ ଆଉ ବାସ୍ତବତା ଭିତରେ ଏବେ ଦେଖାଦେଇଛି ଢେର ଦୂରତା। କେତେ ଆଦର୍ଶ ଆଦର୍ଶ ବିଦ୍ୟାଳୟ, ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପିଲା ଆଉ ଅଭିଭାବକ। ନୂଆପଡ଼ା ବେଡେନ ବ୍ଲକରୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି ନୂଆପଡ଼ା ଜିଲ୍ଲା ବେଡେନ ବ୍ଲକ କେଶରାଜପୁରରେ ଥିବା ଆଦର୍ଶ ବିଦ୍ୟାଳୟ। ବ୍ଲକର ଅନୁସୂଚିତ ଜାତି ଜନଜାତିର ମେଧାବୀ ପିଲାଙ୍କୁ ସିବିଏସ୍ଇ ପ୍ୟାଟର୍ଣ୍ଣରେ ପାଠପଢ଼ା ସହିତ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ସ୍ୱପ୍ନ ଦେଖାଇଲେ ସରକାର। ମାତ୍ର 2 ବର୍ଷ ବିତିଯାଇଥିଲେ ବି ଅବସ୍ଥା ଅଛି ଯଥାପୂର୍ବಂ ତଥାପରಂ। ହଷ୍ଟେଲ ଚାଲୁ ନଥିବାରୁ ପିଲାଙ୍କୁ ପ୍ରତିଦିନ 30-40 କିଲୋମିଟର ବାଟ ଅତିକ୍ରମ କରି ଆସିବାକୁ ପଡୁଛି। ସେପଟେ ନିମ୍ନମାନର କାମ ଯୋଗୁଁ ସ୍କୁଲ କୋଠାରୁ ଅତଡ଼ା ଖସୁଥିବା ବେଳେ ସ୍କୁଲ ବାଉଣ୍ଡ୍ରି, ପିଇବା ପାଣି ଏବଂ ଲାଟ୍ରିନ୍ର ନାହିଁ କୌଣସି ବ୍ୟବସ୍ଥା।
କିଛି ସରକାର ତ କିଛି ନି କଲା, ଆଉ ସେ ଛୁଆର ତ କିଛି ସୁବିଧା ନି କରବାର୍ ନା। ବେଲେ ସେ ଗାଡ଼ି ଗୁଡ଼ା ଏନ୍ତା ନାଲା ଅଛି, ଆଉ ଯେନ୍କି ସାଇକେଲ ଆସୁଛନ୍, କେତେ ବାଟେ ଘାଟେ ଯେନ୍ ଦୁର୍ଘଟଣା ମାନେ ହଉଛେ, କାଁ ସୁବିଧା କରିଛନ୍? ହଷ୍ଟେଲ ତ କିଛି ଲଖିଛେ ଆଜ୍ଞା।
ବର୍ତ୍ତମାନ ଆମ ସ୍କୁଲରେ ବହୁତ ଗୁଡ଼ିଏ ସମସ୍ୟା ଅଛି। ଆପଣମାନେ ଦେଖିପାରୁଥିବେ, ପ୍ଲାଷ୍ଟର ସବୁ ଖସି ଯାଉଛି ଆଉ ଟଏଲେଟ୍, ପିଲାଙ୍କ ଟଏଲେଟ୍ କାମ କରୁନି ଠିକ୍ସେ। ବର୍ତ୍ତମାନ ସିକ୍ସଥରୁ 10th ହେଇଗଲା କ୍ଲାସ୍, କିନ୍ତୁ PGT ଶିକ୍ଷକ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି। ସେଇଟା ଗୋଟେ ବଡ଼ ସମସ୍ୟା। ଆମକୁ ଗୋଟେ ଗୋଟେ ଶିକ୍ଷକକୁ 6ରୁ 7ଟା କ୍ଲାସ୍ କରିବାକୁ ପଡ଼ୁଛି। ଏପରିକି ଟୋଟାଲ୍ ମାନେ 8ଟା କ୍ଲାସ୍ ଯାଏଁ କରିବାକୁ ପଡ଼ୁଛି।
ଆଦର୍ଶ ବିଦ୍ୟାଳୟରେ ଆବଶ୍ୟକୀୟ ଶିକ୍ଷକ ନଥିବାରୁ ପିଲାଙ୍କ ପାଠପଢ଼ାରେ ଅସୁବିଧା ହେଉଥିବା ଅଭିଯୋଗ ହୋଇଛି। ଏପରିକି ଜଣେ ଜଣେ ଶିକ୍ଷକଙ୍କୁ ଦୈନିକ ନେବାକୁ ପଡୁଛି 7ରୁ 8ଟି କ୍ଲାସ୍। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଚିରାଚରିତ ଉତ୍ତର, ସମସ୍ୟାର ଖୁବ୍ଶୀଘ୍ର କରାଯିବ ସମାଧାନ।
ବାଉଣ୍ଡ୍ରିଟା ଇନକମ୍ପ୍ଲିଟ୍ ଅଛି, ଯାହାକି ଆମେ ପ୍ରିଭିୟସଲି ଜଣେ ଠିକାଦାର ନେଇଥିଲେ, ସେ ଏକ୍ସପାର୍ଟ କରିଗଲା ପରେ ତାଙ୍କର ପୁଅଟା କରୁଥିଲା। ଏବେ ଇନକମ୍ପ୍ଲିଟ୍ ଅଛି ଯେ ଆମେ RDK ଲେଖିଛୁ, ସେଟା ସେମାନେ ପଦକ୍ଷେପ ନେବେ। ହଷ୍ଟେଲ କୌଣସି ଆଦର୍ଶ ବିଦ୍ୟାଳୟ ଫଙ୍କସନିଂ ହେଇନାହିଁ, କିନ୍ତୁ ଆମକୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଆସିଯାଇଛି ଏବଂ ସେଇଟା ସେପ୍ଟେମ୍ବରରୁ ଷ୍ଟାର୍ଟ ହେବ। ଏବେ ଆମେ ଷ୍ଟାଫ୍ ଆପଏଣ୍ଟମେଣ୍ଟ ଲାଗି, ଏନଗେଜମେଣ୍ଟ ଲାଗି ଆମେ ପ୍ରସ୍ତୁତିରେ ଅଛୁ। ଆଉ ପ୍ରିନ୍ସିପାଲଟା ଆମ ରିକ୍ରୁଟମେଣ୍ଟ ହୁଏ ଷ୍ଟେଟ୍ରୁ ରିକ୍ରୁଟମେଣ୍ଟ ପାଇନଥିବାରୁ ସେମାନେ ଜଏନ୍ କରିନାହିଁ।
ତେବେ ଦିନ ବିତୁଥିବା ବେଳେ ସମସ୍ୟାର ସମାଧାନ ବଦଳରେ ସମସ୍ୟା ଅଧିକ ବଢୁଥିବା ଅଭିଯୋଗ ହୋଇଛି। କେବେ ଆଦର୍ଶ ବିଦ୍ୟାଳୟ ପାଲଟିବ ଆଦର୍ଶ, ସେ ନେଇ ଉଠିଛି ପ୍ରଶ୍ନ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ଲୋକଙ୍କ ଗମନାଗମନ ସୁବିଧା ଲାଗି ଅନେକ ଯୋଜନା, ମାତ୍ର ଯୋଜନା ଓ ବାସ୍ତବତା ଭିତରେ ଫରକ ବାରି ହୋଇପଡୁଛି। ଗାଁ ଗହଳିର ଅବସ୍ଥା ଦେଖିଲେ ଏହି ଫରକ ଟିକେ ବେଶୀ ଜଣାପଡୁଛି। କେଉଁଠି ବର୍ଷ ପରେ ବର୍ଷ ବିତିଲେ ବି ମାଟି ମୁଠାଇ ପଡ଼ିନି ତ ଆଉ କେଉଁଠି କାମଚଳା ବନ୍ଦୋବସ୍ତ କରି ହାତ ଜାକି ବସି ପଡ଼ିଛନ୍ତି ଅଧିକାରୀ। କେବେ ସୁଧୁରିବ ଅବସ୍ଥା ତାକୁ ନେଇ ଉଠିଛି ପ୍ରଶ୍ନ। ବଣାଇ ଏବଂ ବଲାଙ୍ଗୀରରୁ ଦେଖିବା ଏହି ରିପୋର୍ଟ।
ଶୋଚନୀୟ ରାସ୍ତା, ବିପଦପୂର୍ଣ୍ଣ ଯାତ୍ରା, ଦହଗଞ୍ଜ ଅବସ୍ଥା। ଗାଡ଼ିର ବେଗ ଟିକିଏ ବଢ଼ିଲେ ଦୁର୍ଘଟଣା ନିଶ୍ଚିନ୍ତ। ପିଚୁର ନାଁ ଗନ୍ଧ ନାହିଁ ଏଠି, କେବଳ ନାଲି ମାଟି ଓ କାଦୁଅ ପଚପଚ ଯାହା ଦୃଶ୍ୟମାନ। ତା ଉପରେ ପୁଣି ଶହ ଶହ ଟ୍ରକ୍ର ଯାତାୟାତ ଅବସ୍ଥାକୁ କରୁଛି ଆହୁରି ସାଂଘାତିକ। ବଣାଇ କଲେଇପୋଷରୁ ବରସୁଆଁ ଟ୍ରେନ୍ସାକୁ ସଂଯୋଗ କରୁଥିବା ଏହି ରାସ୍ତା ଉପରେ 10ରୁ 12ଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ମାତ୍ର ରାସ୍ତାର ଏଭଳି ଦୁରାବସ୍ଥା ବଢ଼ାଇଛି ଲୋକଙ୍କ ଚିନ୍ତା। ତେବେ ରାସ୍ତା ପାଇଁ ବାରମ୍ବାର ଦାବି ହେଉଥିଲେ ବି କିଛି ପଦକ୍ଷେପ ନିଆଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। କେବଳ ବର୍ଷକୁ ବର୍ଷ କାମଚଳା ବନ୍ଦୋବସ୍ତ କରି ହାତ ବାନ୍ଧି ବସି ପଡ଼ୁଥିବା ବେଳେ ସ୍ଥାୟୀ ସମାଧାନ ପାଇଁ ଦାବି ହୋଇଛି। ଏନେଇ ବିଭାଗୀୟ ଅଧିକାରୀ ଦେଇଛନ୍ତି ପ୍ରତିକ୍ରିୟା।
କଲେଇପୋଷରୁ ବର୍ତ୍ତମାନ ସୁଦ୍ଧା ବରସୁଆଁ ପର୍ଯ୍ୟନ୍ତ ଟୋଟାଲ ମରଣ ଯନ୍ତା ହେଇଯାଇଛି ରାସ୍ତା। ଆଗରୁ ପାଖାପାଖି 12-13ଟା ବସ୍ ଚାଲୁଥିଲା, ବର୍ତ୍ତମାନ ଗୋଟେ ଦୁଇଟା କାଁ ଭାଁ ଚାଲୁଛି, କେବେ ଆସୁଛି କେବେ ନାହିଁ।
बहुत प्रॉब्लम होता है, माने पेशेंट तो मर जाएगा ऐसे जैसा रास्ता है, और जाम लगता है, जाम भी हो जाता है बहुत। क्या गवर्नमेंट जल्दी जल्दी करना चाहिए, खाली बोलता है बना जाएगा बना जाएगा, खाली बोलता है लेकिन बनाता नहीं है।
ବର୍ଷରୁ କଲେଇପୋଷ ଆମର ଟେଣ୍ଡର ହେଇଯାଇଛି, ଏଇ 25 ତାରିଖ ଟେଣ୍ଡର ଏଗ୍ରିମେଣ୍ଟ ହେଇଛି, ଆଉ ଭେରି ବହୁତ ଜଲ୍ଦି ଆମେ ସେ କାମଟା ଆରମ୍ଭ କରିବାକୁ ଯାଉଛୁ।
ସେପଟେ ବଲାଙ୍ଗୀର ତୁରେକେଲା ବ୍ଲକ କୁଶପାଲି ଗାଁରେ ବି ରାସ୍ତା ନଥିବାରୁ ଅସନ୍ତୁଷ୍ଟ ଲୋକେ। ବିଶେଷ କରି ବର୍ଷା ଦିନ ଆସିଲେ ଲୋକଙ୍କ କଷ୍ଟ ହୋଇଯାଏ ଦ୍ୱିଗୁଣିତ। ସର୍ପିଳ କାଦୁଅ ଏହି ରାସ୍ତାରେ ବଳେଇ ପଡ଼େ ଗର୍ଭବତୀ ଏବଂ ରୋଗୀଙ୍କୁ ମେଡିକାଲ ନେବା। ରାସ୍ତାର ଏଭଳି ଅବସ୍ଥା ପାଇଁ ଜରୁରୀକାଳୀନ ସେବା ପାଇବାରୁ ଲୋକେ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଏନେଇ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କହିବା କଥା, ବିଭାଗୀୟ ଅଧିକାରୀଙ୍କୁ କହି ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କରାଯିବ।
ଆମର ଯେତେବେଲେ ଛୁଆ ଛୁଆ ଆମେ ଜନ୍ମ ହେଲା ଟାଇମ୍ରୁ ଏଇ ରୋଡ଼ ରାସ୍ତା ଏନ୍ତା ଅଛେ ଯେ ଅଛେ ନ ଆଜ୍ଞା, ଏଇଟା ତ ନିଶ୍ଚ ସୁଧରିବାର। ଇଲେକ୍ସନରେ ଆସୁଛନ୍, ବଡ଼ ବଡ଼ ନେତାମାନେ ବି ଆସୁଛନ୍, ଭୋଟ ନେଇକରି ବି ଯାଉଛନ୍, ସେମାନେ ରୋଡ଼ ରାସ୍ତା କ୍ଲିୟର ନି କରବାର୍। ଗୋଟେ ରୋଡ଼ ଟିକେ କ୍ଲିୟର କରିଦେଇଛନ୍, ସେଟା ବି ଉଦରି ଉଦରା ଯାଉଛେ। ଇଆଡ଼େ ଟିକେ ରାସ୍ତା ବି ଟିକେ ପୁରା ଘାଟଲା ହେଇଗଲାନ, ଲୋକମାନେ ସବୁ ହିଟି ପଡୁଛନ୍, ଆକ୍ସିଡେଣ୍ଟ ହେଇଯାଉଛନ୍।
ରାସ୍ତା ନାଇଁ ବୋଲିକରି ଏବେ କାହାକେ ଗୋଟେ ଡେଲିଭରି ପେସେଣ୍ଟ ହେଲା, ହର କୌଣସି ବେମାରୀକେ ଆମ୍ବୁଲାନ୍ସ ସରକାରକେ ସହାୟତା ହିସାବେ ଆମ୍ବୁଲାନ୍ସ 108କେ ଡାକଲେ ସେ ଯେ ତମର ଗାଁରେ ରାସ୍ତା ନେଇନ ବାବୁ, ଆର୍ ମୁଇଁ ଅଧା ରାସ୍ତାକେ ଯାଉଛେ ଆର୍ ତମେ ଅଧା ରାସ୍ତାକେ ବୋହି ଆନ। ବୋହି ଆଣିଲା ପରେ ବୋଲେ ଆମେ ବହୁତ ଦୁଇ ଚାରିଟା ପଡ଼ୋଶୀକେ ଡାକିକରି ବୋହି ନେବାର ପଡ଼ୁଛେ ଆଜ୍ଞା। ଆରୁ ସାଇକେଲ ତ ଲଦି ନେଇ ହେବାର ଡେଲିଭରି ପେସେଣ୍ଟ କି ବେମାରୀକେ।
NRGS ତରଫରୁ ପ୍ରତ୍ୟେକ ଗାଁରେ ଆମେ ରାସ୍ତା କରୁଛୁ, କନେକ୍ଟିଭିଟି କରାଯାଉଛି। ସେମିତିଆ ଅସୁବିଧା ନ ହେବା କଥା, ଯଦି ଥିବ ସମସ୍ତ ବ୍ଲକକୁ କହି ଯାହା ବି ରାସ୍ତା ଅଛି ତାକୁ ଆମେ NRG take-up କରିପାରିବୁ, ଡେଭଲପ୍ କରିପାରିବୁ ଏବଂ କନେକ୍ଟିଭିଟି ଦିଆଯାଇପାରିବ।
ସରକାରୀ ପ୍ରତିଶ୍ରୁତି କେବେ ହେବ କାର୍ଯ୍ୟକ୍ରମ, କେବେ ବଦଳିବ ଭାଗ୍ୟ, କେବେ ଲୋକେ ପାଇବେ ପକ୍କା ରାସ୍ତା, ତାକୁ ନେଇ ଉଠିଛି ପ୍ରଶ୍ନ। ବଣାଇରୁ ରଞ୍ଜିତ ଚୌଧୁରୀ ଏବଂ କଣ୍ଟାବାଞ୍ଜିରୁ ସୁରଦାସ ବାଗଙ୍କ ରିପୋର୍ଟ, ଓଟିଭି।
ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହ ରୋଜଗାରର ବାଟ ଦେଖାଇବା ପାଇଁ ଆରମ୍ଭ ହୋଇଥିଲା ଧାରା ଯୋଜନା। ଧାରା ନାପକିନ୍ ପ୍ରସ୍ତୁତ କରିବା ପାଇଁ ମହିଳାମାନଙ୍କୁ ପ୍ରଶିକ୍ଷଣ ଦେବା ସହ ମେସିନ୍ ବି ଯୋଗାଇ ଦିଆଯାଇଥିଲା। କିନ୍ତୁ ସାମଗ୍ରୀ ଆସିବାର 2 ମାସ ବିତି ଯାଇଥିଲେ ବି ମେସିନ୍ ଅଚଳ ଯୋଗୁଁ ହାତ ବାନ୍ଧି ବସି ରହିଛନ୍ତି ମହିଳା। ଏନେ ବାରମ୍ବାର ଅଭିଯୋଗ ପରେ ବି ବଦଳାଇ ପାରୁନି ଅବସ୍ଥାକୁ। ସେପଟେ ପ୍ରୋଜେକ୍ଟ ମ୍ୟାନେଜର ଆଶ୍ୱାସନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ମେସିନ୍ ଚାଲୁ କରାଯିବ।
ଗ୍ରାମାଞ୍ଚଳର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆରମ୍ଭ ହେଲା ଧାରା ଯୋଜନା। ବଣାଇ ଆଇଟିଡିଏ ଏବଂ ପିବିଡିଏ ପକ୍ଷରୁ ଧାରା ନାପକିନ୍ ତିଆରି ଲାଗି ମହିଳା ଏସ୍ଏଚ୍ଜି ଗ୍ରୁପମାନଙ୍କୁ ସୁରଭା ନାମକ ଏକ ଏନ୍ଜିଓ ସଂସ୍ଥା ଦ୍ୱାରା ମେସିନ୍ ଯୋଗାଇ ଦିଆଗଲା। ବଣେଇ, ଖୁଣ୍ଟଗାଁ, ଫୁଲଜର ଏବଂ ବଡ଼ ପୁରୁଣା ପାଣିରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ତେବେ ବଡ଼ ପୁରୁଣା ପାଣିରେ ଥିବା ୟୁନିଟ୍ଟି ମାତ୍ର 10 ଦିନ ଚାଲିବା ପରେ ସମ୍ପୂର୍ଣ୍ଣ ଅଚଳ ହୋଇ ପଡ଼ି ରହିଥିବା ଅଭିଯୋଗ ହୋଇଛି। ଫଳରେ ହାତ ବାନ୍ଧି ବସି ରହିଛନ୍ତି ତିନୋଟି ଏସ୍ଏଚ୍ଜି ଗ୍ରୁପର 30 ଜଣ ମହିଳା। ଏନେଇ ମହିଳାମାନେ ବାରମ୍ବାର ଲହୁଣୀପଡ଼ା ସିଡିପିଓ, ବଣାଇ ଆଇଟିଡିଏ କାର୍ଯ୍ୟାଳୟ ଏବଂ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ ବି କିଛି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ପ୍ରେସ୍ ମେସିନ୍ର ପ୍ରୋବ୍ଲେମ୍, ତାକୁ 10 ଦିନ ଖଣ୍ଡେ ଚାଲିଛି ତ ସେ ମେସିନ୍ର ତେଲ ବାହାରିଲା, ଖରାପ ହେଲା। ସେ ମେସିନ୍ ସଜେଇବାକୁ ମିସ୍ତ୍ରୀ ଡାକିଲେ ବି ସେ ସଜେଇଲେ, 500 ଟଙ୍କା ନେଲେ। ଆଉ ପୁଣି ସେଇଟା ସଜେଇ ସାରିଲା ପରେ ଚଲେଇଲୁ, ସେଇଟା ପୁଣି ଖରାପ ହେଲା।
2 ମାସ ହେଇଥିଲା ମେସିନ୍ ଆସିଛି, 10 ଦିନ ଆମେ ଚଲେଇଥିଲୁ। 10 ଦିନ ଚଲେଇଲା ପରେ ପ୍ରେସ୍ ମେସିନ୍ ଖରାପ ହେଇଯାଇଛି। ତାପରେ ଆମର ଜିନିଷ ସବୁ ନିମ୍ନମାନର ଯେଉଁ ପଡ଼ିଛି, ସେ ମେସିନ୍ ଆସିଛି, କଟନ୍ ସବୁ ଆସିଛି, ଆଉ ଯେଉଁ ତାର ଷ୍ଟିକର ସବୁ ଆସିଛି, ସେ ସବୁ ଆମର ଯେଉଁ ପେଡ଼ରେ ଲଗାଇଲା ପରେ ଆଉ ସେ ସବୁ ଜିନିଷ କେହି ନେବା ପାଇଁ ଇଚ୍ଛା କରୁନାହାନ୍ତି।
ଆଶା ଥିଲା ଧାରା ମାଧ୍ୟମରେ ମହିଳାମାନେ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିବେ। ମାତ୍ର ଲକ୍ଷାଧିକ ଟଙ୍କା ମେସିନ୍ର ଏଭଳି ଅବସ୍ଥା ପାଇଁ ଏବେ ଅନିଶ୍ଚିତତା ଭିତରେ ରୋଜଗାରର ଆଶା। ଯେଉଁ ସଂସ୍ଥା ଏସବୁ ସାମଗ୍ରୀ ଯୋଗାଇ ଦେଇଛି ତାହା ଅତି ନିମ୍ନମାନର ହୋଇଥିବା ୟୁନିଟ୍ ଗ୍ରୁପର ମହିଳାମାନେ ଅଭିଯୋଗ କରିଛନ୍ତି। ଏନେଇ ଆଇଟିଡିଏର ପ୍ରୋଜେକ୍ଟ ମ୍ୟାନେଜରଙ୍କ କହିବା କଥା, ସଂସ୍ଥାକୁ ଚିଠି କରାଯିବ ଏବଂ ମେସିନ୍ କିଭଳି କାର୍ଯ୍ୟକ୍ଷମ ହେବ ସେ ନେଇ ବ୍ୟବସ୍ଥା ବି କରାଯିବ।
ଜିନିଷ ତ ଚାଲୁଥିଲା, ପ୍ରଡକ୍ସନ୍ ବି ହେଉଥିଲା। ଆଉ ଯଦି ମଝିରେ କାହିଁ ଯଦି ଖରାପ ତ ହେଇନଥିଲା, କିନ୍ତୁ ଯଦି ହେଇଥିବ ଏ ଭିତରେ ମଧ୍ୟ ମୁଁ କଥା ହେଇଥିଲି ଆଉ ତାଙ୍କୁ ମଧ୍ୟ ଚିଠି ଫିଠି ଆମେ କରିଦେଇଛୁ। ସେମାନେ ଲୋକ ପଠେଇବେ, ଲୋକ ପଠେଇକିରି ସେଇଟାକୁ ମେଣ୍ଟେନାନ୍ସ କରି ତିଆରି କରି ଅପଡେଟ୍ କରି ପରଫେକ୍ଟ କରି ମେସିନ୍ ଚଲେଇବେ।
ତେବେ ସଂସ୍ଥା ପକ୍ଷରୁ ନିମ୍ନମାନର ମେସିନ୍ ଏବଂ ସାମଗ୍ରୀ ଯୋଗାଇ ଦିଆଯାଇଥିବାରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ମହିଳାମାନେ ଦାବି କରିଛନ୍ତି। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।
ଭାରତ ବନ୍ଦ ପାଳନ ଦ୍ୱାରା ଦର ହ୍ରାସ ହେବ କି? ପେଟ୍ରୋଲ ଏବଂ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରିବା ଆବଶ୍ୟକ କି? ଏ ସମ୍ପର୍କରେ ସାଧାରଣ ଜନତାଙ୍କ ମତ କ'ଣ? ଆସନ୍ତୁ ଶୁଣିବା ଆମର ଏ ସ୍ପେଶାଲ ସେଗମେଣ୍ଟ ବାଟେଘାଟରେ।
ପେଟ୍ରୋଲ ଡିଜେଲ କିନ୍ତୁ ଲାଗି ଲାଗି ତାମାନେ ବଢ଼ି ଚାଲିଛି, ଆଉ ଲୋକ ସବୁବେଳେ ପେଟ୍ରୋଲ ବଢ଼ୁଛି, ଡିଜେଲ ବଢ଼ୁଛି ବୋଲି ହଇରାଣ ହେଉଛନ୍ତି। କିନ୍ତୁ ଆଜି ଯାଏଁ ସେମିତି ବଢ଼ି ଚାଲିଛି, କମୁଛି ଖାଲି କିଛି ଟଙ୍କା କମୁଛି, କିଛି ମାର୍ଜନ ହେଇପାରୁନି। GST ଲାଗୁ କଲେ ତ ଦରଟା ବଢ଼ିବ, କିନ୍ତୁ ଆମେ ସରକାର ସେଟା ଦାୟିତ୍ୱ ନେବାକୁ ପଡ଼ିବ, ଉଭୟ ସରକାର।
ଆମେ ସମସ୍ତେ ତ ଜାଣିଛୁ ଓଡ଼ିଶା ସରକାରଙ୍କ ତରଫରୁ ଭାଟ୍ ଲାଗୁ ହେଇଛି, ତା ଉପରେ ପୁଣି ଯଦି GST ଲାଗୁ ହେବ ତାହେଲେ ଦୁଇଟା ଯଦି ଲାଗୁ ହେବ ନିହାତି ଦର ଆହୁରି ବଢ଼ିଯିବ। ଯଦି ରାଜ୍ୟ ସରକାର ଭାଟ୍ ଉପରେ କିଛି ତାମାନେ ମାର୍ଜନା କରିବେ ଏବଂ GST ଲାଗୁ ହେବ ତାହେଲେ ଲୋକ ଉପକୃତ ହେଇପାରିବେ।
ଏଟା ତ ସଫଳ ବୋଧେ ହେବନି, କାରଣ ଏଇଟା ହେଉଛି ରାଜନୈତିକ ଗୋଟେ ମାନେ ସବୁ ରହୁଛି। ଏଇଟା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଦୁଇ ଲୋକଙ୍କର ମିଳିତ ହିସାବରେ ହିଁ ଯଦି କରିବେ ଚାହିଁବେ ତାହେଲେ ହେବ। ଆଉ ଆମେ ଇଏ ଆନ୍ଦୋଳନ ଫାନ୍ଦୋଳନ କରିଲେ ଯେଉଁ କରୁଛେ, ସାଧାରଣ ଜନତା ଉପରେ ବି ପ୍ରଭାବ ପଡ଼ୁଛି।
ମୋର୍ ମତରେ କିଛିଟା ସଫଳ ହେବ ଭଳିଆ ଲାଗୁଛି, କିନ୍ତୁ ସାଧାରଣ ଜନତା ବହୁତ ହଇରାଣ ହେଲେ, ବହୁତ ସବୁ ବନ୍ଦ ବୁନ୍ଦା କରିଦେଲେ, ସ୍କୁଲ ଛୁଆମାନଙ୍କର ଉପରେ ପ୍ରଭାବ ପଡ଼ିଲା। ତାପରେ ହସ୍ପିଟାଲ ଯିବାଟା, ଯଦି ସିରିୟସ୍ ପେସେଣ୍ଟ ହେଇଗଲା ବୋଲେ ରାସ୍ତାଘାଟରେ ବି ବହୁତ ଅସୁବିଧା, ଯଦି ଡେଲିଭରି ପେସେଣ୍ଟ ହେଇଗଲା ବୋଇଲେ ବି ସେଟା ବି ବହୁତ ଅସୁବିଧା, ବହୁତ ପ୍ରଭାବ ସାଧାରଣ ଜନତା ଉପରେ ପଡ଼ିଲା।
ଆଜି ମୋଦି ସରକାର ଯେପରି ଭାବରେ ପେଟ୍ରୋଲ ଦର ଏବଂ ଡିଜେଲ ଦର ବଢ଼ାଇଛନ୍ତି, ତାର ପ୍ରଭାବଟା ନିଶ୍ଚିତ ଭାବରେ ପଡ଼ିବ। ଆଉ ସେ ଯେପରି ଭାବରେ ଆମ ଭାରତବର୍ଷର ପରିବର୍ତ୍ତନ ଚାହୁଁଥିଲେ, ସେମିତି କିଛି ପରିବର୍ତ୍ତନ ହେଇନି, ବରଂ ଲୋକଙ୍କ ଉପରେ ବହୁତ ଆର୍ଥିକ ବୋଝ ପଡ଼ିଯାଇଛି, ସଙ୍କଟରେ ପହଞ୍ଚି ଯାଇଛନ୍ତି ଲୋକ।
ପେଟ୍ରୋଲ ଡିଜେଲ ଯେହେତୁ ସାଧାରଣ ଜନତାର ଅତି ଦରକାରୀ ଜିନିଷ, ଏହାକୁ GST ଭୁକ୍ତ କରିବା ଉଚିତ ନୁହେଁ। ଯଦି ଟ୍ୟାକ୍ସ ଅଧିକ ଦିଆଯାଏ ପୁଣି ଦର ଆଉ ବୃଦ୍ଧି ହେବ, ସରକାର ପୁଣି ଅଧିକା ଟ୍ୟାକ୍ସ ନେବେ, ସେଇ ଟ୍ୟାକ୍ସଟା ସାଧାରଣ ଜନତାଠୁ କଲେକ୍ସନ୍ କରିବେ, ସେଥିପାଇଁ GST ଭୁକ୍ତ କରିବାର ଆବଶ୍ୟକତା ନାହିଁ।
କଂଗ୍ରେସ କଲା, କିନ୍ତୁ ଅନ୍ତର୍ଜାତୀୟ ବଜାର ଦରକୁ ଦେଖିକିରି କରିବା କଥା, ସେଇଟା ବୁଝିବା ଦରକାର।
ପେଟ୍ରୋଲ ହେଉଛି 80 ଟଙ୍କା ହେଲା, 80 ଟଙ୍କା ଯେଉଁ ମାଧ୍ୟମରେ ହେଲା, ମୁଁ ଭାଇ ପେଟ୍ରୋଲ ଲିଟରଟେ ବି ପକାଇ ପାରୁନି। ଏଠି ଯିବା ପାଇଁ 40 କିଲୋମିଟର କି 50 କିଲୋମିଟର ହେଲେ ମୋ ପାଖରେ ପଇସା ନାହିଁ, ପକାଇ ପାରୁନି।
ବୁଲେଟିନ୍ କରି ରଖୁଛୁ, ନମସ୍କାର।